ଭେଙ୍କଟାପୁରରେ ଦୁଇ ଟିକିଆ ବଣୁଆ ହାତୀ ପୋଲ ଫସଲ ନଷ୍ଟ କରୁଛନ୍ତି। ଗଜପତି ଜିଲ୍ଲା କାଶୀନଗର ବ୍ଲକର କିଡ଼ିଙ୍ଗା ପଞ୍ଚାୟତର ଭେଙ୍କଟାପୁର କିଚିଣ୍ଡା ଗ୍ରାମରେ ଗତ 2 ଦିନ ହେଲା ବଣୁଆ ହାତୀ ଧାନ ଫସଲ ନଷ୍ଟ କରି ଚାଷୀଙ୍କୁ ବର୍ବାଦ କରୁଛନ୍ତି। ଦୁଇ ଟିକିଆ ବଣୁଆ ହାତୀ ପଲ ଠିକ୍ ସନ୍ଧ୍ୟା ହେଲେ ଗ୍ରାମାଭିମୁଖେ ଆସି ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ବନ ବିଭାଗ 2 ଦିନ ହେଲା ହାତୀ ଘଉଡ଼ାଇବା କାମରେ ଲାଗିଥିବା ବେଳେ ରାତିରେ ବନ ବିଭାଗ କର୍ମଚାରୀମାନେ ପହରା ଦେଉଛନ୍ତି। ଏପଟେ ଗତକାଲିରୁ ବିଦ୍ୟୁତ୍ ସଂଯୋଗ ଠିକ୍ସେ ରାତିରେ ଦିଆଯାଉନଥିବାରୁ ଲୋକେ ଅନ୍ଧାରରେ ଦିନ ବିତାଉଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟାରୁ ବିଦ୍ୟୁତ୍ ବିଚ୍ଛିନ୍ନ କରୁଥିବାରୁ କିଡ଼ିଙ୍ଗା ଗ୍ରାମବାସୀ ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଆସି ହାଲବାଲ କରୁଛନ୍ତି। ସେମାନେ ରନ୍ଧାରନ୍ଧି ମଧ୍ୟ କରିପାରୁନାହାନ୍ତି। ବନ ବିଭାଗ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ଛାଡ଼ିବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ସମିତି ସଭ୍ୟ ଶ୍ରୀଧର ଓ ଭେଙ୍କଟ ରାଓଙ୍କ ନେତୃତ୍ୱରେ ଶତାଧିକ ଯୁବକ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଆସି ବିଦ୍ୟୁତ୍ ସଂଯୋଗ କରିବାକୁ ଦାବି ଜଣାଇଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।